ହେଲେ ମୁଁ ଏଇନେ ତୁମକୁ ପ୍ରେମ ପରୀକ୍ଷା କରୁଥିଲି ଲୋ, ସେଇ ପରୀକ୍ଷାରେ ତୁମେ ଉତ୍ତୀର୍ଣ୍ଣ ହେଇଯାଇଛ। ହେଲା, ତୁମ ପ୍ରେମ ପାଇଁ ସତରେ ଏଇ ସାତ ସାଗର ସାତର ନୈକୁଳ ଜନ୍ମ ମଧ୍ୟ ସତରେ ଏଇନେ ସାକ୍ଷୀ ରହିଛନ୍ତି ଆମର। ଦେଖ ପ୍ରିୟା, ଆସ, ତୁମେ ମୋ ପାଖକୁ ଚାଲି ଆସ।
ପ୍ରେମ ହେଇଯାଏ ରେ, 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 ପ୍ରେମ ହେଇଯାଏ ରେ। ବେଳେ ବେଳେ ମନ ତଳେ କେହି ଜଣେ ଆସି ରହିଯାଏ ରେ, ପ୍ରେମ ହେଇଯାଏ ରେ, ପ୍ରେମ ହେଇଯାଏ, ପ୍ରେମ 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 ହେଇଯାଏ ରେ, ପ୍ରେମ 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 ହେଇଯାଏ ରେ, ପ୍ରେମ ହେଇଯାଏ ରେ, ପ୍ରେମ ହେଇଯାଏ ରେ।
ଏ ସାଥୀ।
ହଁ ପ୍ରିୟା।
ତମେ ସତରେ ମତେ ଏତେ ଭଲ ପାଉଥିଲ?
ଏ ପ୍ରିୟା, ଦେଖ, ଧୀରେ ଧୀରେ ମୋ ଜୀବନ ଆସି ଭରି ଦେଇଛ ତୁମେ ସାତ ରଙ୍ଗର ଖୁସି। ଆସ ପ୍ରିୟା, ଆମେ ଗାଇଯିବା ଏକ ସୁପ୍ରେମ ସଙ୍ଗୀତ।
ହେଲେ ମତେ ତମେ ପରୀକ୍ଷା କରୁଥିଲ?
କଣ କହିଲ?
ତମେ ମତେ ପରୀକ୍ଷା କରୁଥିଲ?
ହଁ, ମୁଁ ତୁମ ଉପରେ ଥରୁଟିଏ ଥଟ୍ଟା କରିଦେଲି ବୋଲି କଣ ତୁମେ ସତରେ ସତରେ ଆତ୍ମହତ୍ୟା କରିବା ପାଇଁ ଚାଲି ଆସିଲ?
ତମେ ଯଦି ନ ଆସିଥାନ୍ତ ନା, ସତକୁ ସତ ସାଥୀ, ମୁଁ ଆତ୍ମହତ୍ୟା କରିକି ମରିଯାଇଥାନ୍ତି।
ହଁ। ସତରେ?
ହଁ।
ଆରେ, ତୁମକୁ ସେମିତି ହେବା ପାଇଁ ଦେଇନାହାନ୍ତି ଲୋ। ଦେଖ, ତୁମକୁ ମଧ୍ୟ ମୁଁ ବହୁତ ଭଲ ପାଏ, ଆଉ ତୁମେ ମଧ୍ୟ ମୋତେ ଭଲ ପାଇ ସାରିଛ। ଆସନା ପ୍ରିୟା, ଆମେ ଗାଇଯିବା ଏକ ମଧୁର ମିଲନ ଗୀତ।
ସତରେ ସାଥୀ?
ହଁ ପ୍ରିୟା।
ଏ
ହଁ।
ମୋ ମନ ତମ ପାଇଁ କଣ କହୁଛି ଜାଣିଛ?
କଣ କହୁଛି ଲୋ?
ଜାଣିଛ?
ହଁ।
ଶୁଣିବ ନା? ଶୁଣିବ ନା ସାଥୀ?
ଆରେ ବାବା, ଶୁଣିବି, କୁହ।
ମୋର ଜୀବନ ସାଥୀ,
ହଁ।
ମୋର ଜୀବନ ସାଥୀ,
ଆଚ୍ଛା।
ଇନ୍ଦ୍ରଧନୁ ସାତ ରଙ୍ଗେ ଲେଖିଛି, ହୋ ହୋ, ଆଜି ସତେ ଛାତିରେ ତୁମ ନାଁ।
ହଁ।
ଏ ଇନ୍ଦ୍ରଧନୁ ସାତ ରଙ୍ଗେ ଲେଖିଛି, ହୋ ହୋ ହୋ, ଆଜି ସତେ ଛାତିରେ ତୁମ ନାଁ।
ହଁ ପ୍ରିୟା।
ଏ ମୋର ଜୀବନ ସାଥୀ, ମୋର ଜୀବନ ସାଥୀ, ମୋର ଜୀବନ ସାଥୀ, ମୋର ଜୀବନ ସାଥୀ, ଇନ୍ଦ୍ରଧନୁ ସାତ ରଙ୍ଗେ ଲେଖିଛି, ଓ ହୋ, ଆଜି ସତେ ଛାତିରେ ତୁମ ନାଁ। ଇନ୍ଦ୍ରଧନୁ ସାତ ରଙ୍ଗେ ଲେଖିଛି, ଓ ହୋ, ଆଜି ସତେ ଛାତିରେ ତୁମ ନାଁ। ମୋର ଜୀବନ ସାଥୀ, ମୋର ଜୀବନ ସାଥୀ, ମୋର ଜୀବନ ସାଥୀ, ମୋର ଜୀବନ ସାଥୀ।
ଏ ସାଥୀ, ତମେ ଶୁଣୁଛ ନା?
ହଁ ପ୍ରିୟା। ଆରେ ବାବା, ମୁଁ ଶୁଣୁଛି।
ଚିକିମିକି ଅଙ୍ଗ ମୋର ବାସନା ମହକୁଛି, ସାରା ରାତି ସପନରେ ତୁମକୁ ମୁଁ ଦେଖୁଛି। ଚିକିମିକି ଅଙ୍ଗ ମୋର ବାସନା ମହକୁଛି, ସାରା ରାତି ସପନରେ ତୁମକୁ ମୁଁ ଦେଖୁଛି। ପୁଣ୍ୟ କରିଥିଲି ତୁମକୁ ମୁଁ ପାଇଛି, ହୃଦୟରେ ଛାତି ତଳେ ନା ତୁମର ଲେଖିଛି। ଦୂରେ ଦୂରେ ସାଥୀ ଆଜି ରୁହନା, ଓ ଲେଖିଦେଲି ଛାତିରେ ତୁମ ନାଁ। ଦୂରେ ଦୂରେ ସାଥୀ ଆଜି ରୁହନା, ଓ ଲେଖିଦେଲି ଛାତିରେ ତୁମ ନାଁ। ମୋର ଜୀବନ ସାଥୀ, ମୋର ଜୀବନ ସାଥୀ, ମୋର ଜୀବନ ସାଥୀ, ମୋର ଜୀବନ ସାଥୀ।
ଏ ପ୍ରିୟା, ଦେଖ, ଆମେ ତ ଦୁହେଁ ଦୁହେଁ ଭଲ ପାଇସାରିଛୁ।
ସତରେ?
ହଁ।
ଏ ସାଥୀ।
ହଁ ପ୍ରିୟା।
ତମେ ମୋ ପାଇଁ କିଛି କହିବନି?
ମୁଁ କହିବି ପ୍ରିୟା, ନିଶ୍ଚୟ କହିବି।
ତାହେଲେ କହୁନ।
ତାହେଲେ କଣ ତୁମେ ମୋ କଥା ଶୁଣିବ? ତାହେଲେ ଶୁଣିଯାଅ ପ୍ରିୟା।
କୁହ ମ।
ଧୀରେ ଧୀରେ ମୋ ଜୀବନେ ଆସି ଭରି ଦେଇଛ ଖୁସି।
ସତରେ?
ହଁ, ଭଲ ପାଉଛି, ଭଲ ପାଉଥିବି ଜୀବନଠୁ ବେଶୀ। ଧୀରେ ଧୀରେ ମୋ ଜୀବନେ ଆସି ଭରି ଦେଇଛ ଖୁସି। ଧୀରେ ଧୀରେ ମୋ ଜୀବନେ ଆସି ଭରି ଦେଇଛ ଖୁସି। ଭଲ ପାଉଛି, ଭଲ ପାଉଥିବି ଜୀବନଠୁ ବେଶୀ। ଭଲ ପାଉଛି, ଭଲ ପାଉଥିବି ଜୀବନଠୁ ବେଶୀ।
ମୋର ହେଉଛି ଅମାନିଆ, ମନ ଖୋଜୁଛି ସାଥୀ ତୁମ ଶୀତଳ ଛୁଆଁ। ଅବୁଝା ମନ ମୋର ହେଉଛି ଅମାନିଆ, ମନ ଖୋଜୁଛି ସାଥୀ ତୁମ ଶୀତଳ ଛୁଆଁ। ପ୍ରେମରେ ଯିବା ବିଧି, ପ୍ରେମରେ ଯିବା ବିଧି, ଭଲ ପାଉଛି ଭଲ ପାଉଥିବି ଜୀବନଠୁ ବେଶୀ। ଭଲ ପାଉଛି ଭଲ ପାଉଥିବି ଜୀବନଠୁ ବେଶୀ। ଏ ପ୍ରିୟା, ଦେଖ, ଆମେ ତ ଏଠି ମିଳିମିଶି ଆମକୁ ଅନେକ ସମୟ ହେଇଗଲାଣି।
ହଁ, ସତରେ ସାଥୀ,
ସେପଟେ ଆମ ମା ଏବଂ ବାପା ଅପେକ୍ଷା କରି ବସିଥିବେ। ତାହେଲେ ଆମେ ଚାଲ, ଆମେ ରାଜଉଆସକୁ ଫେରିଯିବା।
ସତରେ?
ହଁ ପ୍ରିୟା।
ହେଲେ ତମେ ବିବାହ ହେବା କଥା କହୁଛ ନା ସାଥୀ?
ହଁ ପ୍ରିୟା, ହଁ।
ହେଲେ ମୋ ମନ ଭାରି ଡର ମାଡୁଛି।
ହେଲେ ଏଥିରେ ଭୟ କରିବାର କଣ ଆବଶ୍ୟକ ଲୋ?
ଭୟ କରିବାର ମାନେ ତମେ ଜାଣିଛ?
କଣ ଲୋ?
ଯେତେବେଳେ ମାତା ପିତାଙ୍କର ଆଶୀର୍ବାଦ ବିନା ଯୋଉ ବିବାହ ବନ୍ଧନ ବନ୍ଧାଯାଏ ନା, ସେ ବିବାହ ବନ୍ଧନ କେବେ ବି ସଫଳ ହୁଏ ନା।
ହଁ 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 ହଁ, ଆରେ ଭଲ ପାଇଛ ଯଦି ଡରିବ କାହାକୁ କହିଲ?
ହଁ, ଆରେ ଆରେ, ମୁଁ ଡରୁନି, ଡରିବା କଥା ବି କହୁନି, କିନ୍ତୁ ଗୋଟିଏ ଥର ନିଜ ମାତା ପିତାଙ୍କୁ ପଚାରିକି ଯଦି ମୋ ହାତରେ ହାତ ଧରିକି ନେଇଯିବ ନା, ତାହେଲେ ମୋ ଆତ୍ମା ବି ଭାରି ସନ୍ତୁଷ୍ଟ ହେବ।
ହେଲେ ସତ କହୁଛ? ଆରେ ପ୍ରିୟା, ଦେଖ, ମୁଁ ତୁମକୁ ଆମ ରାଜ୍ୟକୁ ନେଇଯିବି।
ହଁ,
ସେଇଠିକି ନେଇକି ଗଲେ ମାତା ପିତାଙ୍କୁ କହିକି ଆମେ ଦୁହେଁ ବାହା କରିନେବା। ଏ କଥା କଣ ହେବନି?
କଣ?
ମୁଁ ତୁମକୁ ଆମ ରାଜ୍ୟକୁ ନେଇଯିବି ଆଉ ମାତା ପିତାଙ୍କୁ କହି ଆମେ ଦୁହେଁ ବାହା କରିନବା।
ଜଣେ ଝିଅ, କୁଆଁରୀ ଝିଅ ଜଣେ ସ୍ୱପ୍ନ ଦେଖିଥାଏ ଯେ ତା ରାଜକୁମାର ଘୋଡ଼ାରେ ଚଢ଼ିକି ବିବାହ ବନ୍ଧନରେ ଚାରିଦିଗ କମ୍ପେଇକି ତା ହାତରେ ଜାତ ଛନ୍ଦିକି ଶାଶୁ ଘରକୁ ଯାଏ।
ହଁ,
ହେଲେ ଏ କେମିତିକା ମୋ ବାହାଘର ଯେ ତମେ ଏମିତି ମାତା ପିତାଙ୍କୁ ନ ପଚାରିକି ମୋ ହାତରେ ହାତ ଧରିକି ନେଇଯିବ?
ଆରେ ମାତା ପିତାଙ୍କର ମୁଁ ଏକମାତ୍ର ଅଳିଅଳ ପୁତ୍ର, ସେମାନେ ମୋ କଥାରେ ହିଁ ଚାଲନ୍ତି।
ହୁଁ, ସତରେ?
ହଁ,
ତାହେଲେ ଠିକ ଅଛି ସାଥୀ, ସବୁ କିଛି ସମସ୍ୟାର ସମାଧାନ ଯଦି ତମ ପାଖରେ ଅଛି ତାହେଲେ ମୁଁ କାହିଁକି ମନା କରିବି?
ତେବେ ଠିକ ଅଛି ପ୍ରିୟା, ଚାଲ ଆମେ ଯିବା ସେଇ ରାଜଉଆସକୁ।
ଠିକ ଅଛି ସାଥୀ, ତାହେଲେ ଚାଲ।
ତାହେଲେ ଆସ।